ପୂଜା ସ୍ଥାନ ସବୁଠୁ ଖାସ୍ ହୋଇଥାଏ, କାରଣ ଘର ଭିତରେ ସବୁଠୁ ଅଧିକ ସକାରାତ୍ମକ ଉର୍ଜା ସେଇଠୁ ହିଁ ମିଳିଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ପୂଜା ଘରର ବିଶେଷ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ମୁତାବକ ପୂଜା ଘର ଠିକ୍ ଦିଗରେ ରହିଲେ ଘର ପରିବାର ଉନ୍ନତି ହୋଇଥାଏ। ସେହିପରି ଭୁଲ ଦିଗରେ ଘର ତିଆରି ହେଲେ ଏହାର ଖରାପ ପ୍ରଭାବ ପରିବାର ଉପରେ ପଡ଼ିଥାଏ। ଏହା ସହ ପୂଜା ଘରେ କିଛି ଖାସ୍ ଜିନିଷ ରଖିଲେ ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ସହ ଅନ୍ୟ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ତେବେ ଆଜି ଆସନ୍ତୁ ଜାଣିବା ସେହି ସବୁ ସମ୍ପର୍କ ବିଷୟରେ। ହିନ୍ଦୁ ଧର୍ମରେ ଗଙ୍ଗା ଜଳକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ଏହାକୁ ପୂଜାପାଠ ଭଳି ଶୁଭ କାମରେ ବ୍ୟବହାର କରାଯାଇଥାଏ। ଏହା ସହ ନିଜକୁ ଶୁଦ୍ଧ କରିବା ପାଇଁ ମଧ୍ୟ ଗଙ୍ଗା ଜଳକୁ ବ୍ୟବହାର କରାଯାଏ। ଏହା କେବେ ମଧ୍ୟ ଖରାପ ହୋଇନଥାଏ। ତେଣୁ ପୂଜା ସ୍ଥାନରେ ଗଙ୍ଗା ଜଳକୁ ନିହାତି ରଖିବା ଉଚିତ। ପୂଜା ସମୟରେ ଏହାକୁ ବ୍ୟବହାର କରିବା ଉଚିତ। ଘରେ ଗଙ୍ଗା ଜଳ ରଖିଲେ ଧନ ଦେବୀ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେହିପରି ମୟୂର ଚୂଳକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହା ଘରେ ନେଗେଟିଭ ବା ନକାରାତ୍ମକ ଶକ୍ତିକୁ ହ୍ରାସ କରିଥାଏ। ଏହି ଚୂଳ ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଏହାକୁ ଭଗବାନଙ୍କ ପାଖରେ ରଖିବା ସହ ପୂଜା ଘର କାନ୍ଥରେ ଲଗାଇବା ଉଚିତ। ଉତ୍ତର ଦିଗରେ ଏହାକୁ ଲଗାଇଲେ ଘର ସବୁ ସମସ୍ୟା ଦୂର ହୋଇଥାଏ। ଶାଳଗ୍ରାମ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ମନାଯାଏ। ତେବେ ଏହା ସମସ୍ତଙ୍କ ଘରେ ନଥାଏ। ଏହା କେବଳ ବ୍ରାହ୍ମଣ ପରିବାରରେ ଥାଏ। ତେଣୁ ଏହାକୁ ପୂଜା କରିବା ଦ୍ୱାରା ମଧ୍ୟ ଖୁବ୍ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କ କୃପା ପାଇବା ପାଇଁ ଘରେ ପୂଜା ସ୍ଥାନରେ ଏହାକୁ ରଖି ପୂଜା କରିବା ଉଚିତ। ସେହିପରି ଶଙ୍ଖ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ତେଣୁ ପୂଜା ଘରେ ଏହାକୁ ରଖି ପୂଜା କରାଯାଇଥାଏ। ପ୍ରତିଦିନ ଶଙ୍ଖ ପୂଜା ସହିତ ଏହାକୁ ବଜାଇବା ଦ୍ୱାରା ଏହାର ଧ୍ୱନି ପାଇଁ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଶଙ୍ଖ ଧ୍ୱନି ଶରୀର ପାଇଁ ମଧ୍ୟ ଖୁବ୍ ଭଲ ହୋଇଥାଏ। ଏହାକୁ ବଜାଇବା ଦ୍ୱାରା ପେଟଜନିତ ସମସ୍ୟା ଦୂର ହୋଇଥାଏ। ଏହା ସହ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହା ସହ ପୂଜା ଘର ସର୍ବଦା ଠିକ୍ ଦିଗରେ ରହିବା ଆବଶ୍ୟକ। ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ ପୂଜା ଘର ରହିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ମୁତାବକ ଏହି ଦିଗ ପୂଜା ପାଇଁ ସର୍ବୋତ୍ତମ ହୋଇଥାଏ। ଏହାଦ୍ୱାରା ଘରେ ସର୍ବଦା ସୁଖ ଶାନ୍ତି ବୃଦ୍ଧି ପାଇଥାଏ। Bureau report, K News Odisha.